ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଆନନ୍ଦ ବଜାରର ରୂପରେଖ ବଦଳିବ। ଆନନ୍ଦ ବଜାରରେ ବିଭିନ୍ନ ଦୋକାନମାନଙ୍କରେ ଟଙ୍ଗା ଯାଇଥିବା ଜରିପାଲ ହଟାଯାଇ ସ୍ଥାୟୀ ସେଡ୍ ନିର୍ମାଣ ହେବ। ସେହିପରି ଦୋକାନୀମାନଙ୍କୁ ଯେଉଁ ସ୍ଥାନରେ ମହାପ୍ରସାଦ ବିକ୍ରି ପାଇଁ ଅନୁମତି ଦିଆଯାଇଛି, କେବଳ ସେହି ସ୍ଥାନରେ ହିଁ ସେମାନେ ବିକ୍ରି କରିପାରିବେ। କୋଇଲି ବୈକୁଣ୍ଠ କିମ୍ବା ଶ୍ରୀମନ୍ଦିର ବେଢ଼ାରେ ମହାପ୍ରସାଦ ବିକ୍ରି ପାଇଁ ଅନୁମତି ଦିଆଯିବ ନାହିଁ। ଭକ୍ତମାନେ ନିର୍ଦ୍ଧାରିତ ସ୍ଥାନ ଯେଭଳି ମହାପ୍ରସାଦ ସେବନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପାଳିଆ ସେବାୟତମାନଙ୍କୁ ମହାପ୍ରସାଦ ବିକ୍ରି କରିବା ପାଇଁ ସ୍ୱତନ୍ତ୍ର ସ୍ଥାନ ଦିଆଯିବ। ତେବେ ଆସନ୍ତାକାଲି ଏକ ସ୍ୱତନ୍ତ୍ର ଟିମ୍ ଆନନ୍ଦ ବଜାର ଯାଇ ଏ ସମସ୍ତ ବ୍ୟବସ୍ଥାର ନିରୀକ୍ଷଣ କରି ଆବଶ୍ୟକ ପଦକ୍ଷେପ ନେବେ। ସେହିପରି ଆଗାମୀ ଦିନରେ କିଭଳି ମହାପ୍ରସାଦର ଦର ନିର୍ଦ୍ଧାରଣ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ। ସୁଆର ମହାସୁଆର ନିଯୋଗ ପକ୍ଷରୁ ନିର୍ଦ୍ଧାରିତ ଦର ତାଲିକା ଆସିବା ପରେ ଏହାକୁ ତର୍ଜମା କରାଯାଇ ଦର ତାଲିକା ଲାଗୁ କରାଯିବ। ଆସନ୍ତା 16 ତାରିଖରୁ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଆରମ୍ଭ ହେବାକୁ ଥିବାବେଳେ ଏହା କିଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି।
ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପଲିଥିନ୍ ବର୍ତ୍ତମାନ ସବୁ ଟଣା ହେଇଛି, ପଲିଥିନ୍ ଉଠାଯିବ ଏବଂ ସେଥିରେ ଟେନସାଇଲ୍ ଫ୍ୟାବ୍ରିକ୍ର ଷ୍ଟ୍ରକ୍ଚର୍ ଲାଗିବ। ଷ୍ଟ୍ରକ୍ଚର୍ ବର୍ତ୍ତମାନ ଲାଗିବା ପର୍ଯ୍ୟନ୍ତ ସେମାନେ ପଲିଥିନ୍ ସବୁ ତୁରନ୍ତ ହଟେଇ ଦେବେ ବୋଲି ଆଜି ନିଷ୍ପତ୍ତି କରାଯାଇଛି। କାରଣ ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ତାର କିଛି ଦିନ ଆଗରୁ ଲୋକଙ୍କର ଭିଡ଼ ଆରମ୍ଭ ହେବ ଏବଂ ସେହି ସମୟରେ ମନ୍ଦିର ତାର ସୁନ୍ଦର ରୂପରେ ମଧ୍ୟ ନିଜକୁ ପରିପ୍ରକାଶ କରିବାର ଆବଶ୍ୟକତା ଅଛି। ସେହିଭଳି ତାର ଯେଉଁ ଆନନ୍ଦ ବଜାରରେ ସ୍ଥିର କରାଯାଇଛି ମଧ୍ୟ, ଯେଉଁ ସ୍ଥାନ ଯାହା ପାଇଁ ଧାର୍ଯ୍ୟ କରାଯାଇଛି ସେମାନେ ନିଜ ନିଜ ଜାଗାରେ ବିକିବେ ଏବଂ କୋଇଲି ବୈକୁଣ୍ଠ ଏବଂ ମନ୍ଦିର ବେଢ଼ାର ବିଭିନ୍ନ ସ୍ଥାନରେ ଯେଉଁ ମଝିରେ ମଝିରେ କେହି କେହି ବିକୁଛନ୍ତି ତା ଉପରେ ମଧ୍ୟ କଟକଣା ଆଜିଠାରୁ ଜାରି କରାଗଲା ଏବଂ ତେଣୁ ଅନ୍ୟ ଜାଗାରେ କେହି କୌଣସି ସୁଆରମାନେ ବିକିବେ ନାହିଁ ଏବଂ ଲୋକମାନଙ୍କୁ ନିର୍ଦ୍ଧାରିତ ସ୍ଥାନରେ ଖାଇବା ପାଇଁ ସମସ୍ତେ ପ୍ରବର୍ତ୍ତାଇବେ। କାରଣ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ଲୋକ ବସିକିରି ଖାଉଛନ୍ତି, ତଦ୍ୱାରା ଅନ୍ନପ୍ରସାଦ ତଳେ ପଡ଼ୁଛି ଏବଂ ତାକୁ ଅନ୍ୟମାନେ ମଧ୍ୟ କୁଦୁଛନ୍ତି, ସେଟାକୁ ମଧ୍ୟ ସୁନ୍ଦର ଠିକ୍ ଭାବରେ ହେଉନାହିଁ। ତା ଛଡ଼ା ଯେଉଁ ପାଳିଆମାନେ ସକାଳ ଧୂପ ଏବଂ ଅନ୍ୟାନ୍ୟ ଧୂପ ପରେ ଯେଉଁ ଆଣିକି ବିକନ୍ତି, ସେମାନେ ଅଳ୍ପ ସମୟ ପାଇଁ ବିକନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ ଆଜି ନିଷ୍ପତ୍ତି କରାହେଇଛି। ଏଥିପାଇଁ ସୁଆର ମହାସୁଆର ନିଯୋଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରିବେ। ତେଣୁ ଆସନ୍ତାକାଲି ମଧ୍ୟ ଟିମ୍ ତା ଭିତରକୁ ଯିବେ ଏବଂ ସେଥିପାଇଁ ସ୍ଥାନ ଚିହ୍ନଟ କରିବେ। ମୋଟାମୋଟି ଭାବରେ ଆନନ୍ଦ ବଜାରରେ ଏସବୁ ଆସିଲା ପରେ ରେଟ୍ ଧାର୍ଯ୍ୟ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆହେଇଛି। ସେମାନେ ରେଟ୍ ଯେଉଁ ଆଗରୁ କାଲକୁଲେସନ୍ କରିଥିଲେ ତାକୁ ଆମକୁ ଦେଲା ପରେ ଆମେ ତାକୁ ଉପଯୁକ୍ତ ଫୋରମରେ ଆଲୋଚନା କରି ତାକୁ ଚୂଡ଼ାନ୍ତ କରାଯିବ।
ରେଟ୍ କିଛି ଦେଇଛନ୍ତି?
ସେମାନେ ଦେଇନାହାନ୍ତି। ସେମାନେ ଆଗରୁ ଗୋଟେ ଯେଉଁଟା ପରୀକ୍ଷାମୂଳକ ଭାବରେ ଗୋଟେ କରିଥିଲେ, ସେଇଟା ଆମକୁ ଫର୍ମାଲି ଦେଇନାହାନ୍ତି। ଆସନ୍ତାକାଲି ପରଦିନ ଭିତରେ ସେମାନେ ଦେବେ ବୋଲି ଜଣେଇଛନ୍ତି ତାଙ୍କ ନିଯୋଗ ତରଫରୁ। ସେଟା ପାଇଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ରେଟ୍ ତାହେଲେ ଏପର୍ଯ୍ୟନ୍ତ କୌଣସି ଧାର୍ଯ୍ୟ
ସେମାନେ କରିଛନ୍ତି, ତାଙ୍କ ହିସାବରେ ଯେଉଁଟା କରିଛନ୍ତି, ସେଇଟା ଆମକୁ ଦେଲା ପରେ ଆମେ ତାକୁ ତର୍ଜମା କରିକି ତାକୁ ମ୍ୟାନେଜମେଣ୍ଟରେ ପକେଇକି ତାକୁ ଚୂଡ଼ାନ୍ତ କରାଯିବ।
ବିଳମ୍ବ ସାର୍ କାହିଁକି ହେଉଛି ମାନେ?
ନାଇଁ, ବିଳମ୍ବ ନୁହେଁ। ଏଇଟା ଗୋଟିଏ ଜିନିଷ କରିବା ପୂର୍ବରୁ ଅନେକ ଜିନିଷ ତା'ର ଦିଗକୁ ଦେଖିବାକୁ ପଡ଼େ ଏବଂ ଅନେକ ଲୋକଙ୍କ ସହିତ କନସଲଟେସନ୍ କରିବାକୁ ପଡ଼େ। ତେଣୁ ଏସବୁ ନିଶ୍ଚିତ ଭାବରେ ସମୟ ସାପେକ୍ଷ, କାରଣ ଶହ ଶହ ବର୍ଷ ଧରି ଯେଉଁ ଜିନିଷ ହେଇପାରିନି ତାକୁ ଆମେ ହଠାତ୍ କରି 8 ଦିନ ବା 10 ଦିନରେ କରିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ
ସ୍ପଷ୍ଟ ଭାବେ ଆପଣ କୁହନ୍ତୁ, ରେଟ୍ ଧାର୍ଯ୍ୟ ହେଇନାହିଁ?
ନା।
ସେଇଟା ହେଲା, ସେମାନେ ଆମକୁ ଦେଲା ପରେ ସେଇଟା ଧାର୍ଯ୍ୟ କରାଯିବ। ବର୍ତ୍ତମାନ ପାଇଁ ସେ ବିଷୟରେ ଆଉ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆଜିର ଛତିଶା ନିଯୋଗ ଯେଉଁ ଥିଲା, ସେଥିରେ ଯେଉଁ ଆମର ପହିଲି ଭୋଗ ନୀତି ଆରମ୍ଭ ହେବ 16/12ରୁ 14/1 ପର୍ଯ୍ୟନ୍ତ, ସେ ବିଷୟରେ ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଥିଲା ତାକୁ ମଧ୍ୟ ଆଲୋଚନା କରାଯାଇଛି। ସେଥିପାଇଁ ପ୍ରତ୍ୟହ ରାତି 2ଟାରୁ ପ୍ରାୟ ଦ୍ୱାର ଫିଟା କରାଯିବ ଏବଂ ପହଡ଼ ସେ ଅନୁଯାୟୀ ମଧ୍ୟ ଶୀଘ୍ର କରାଯିବା ପାଇଁ ସ୍ଥିର କରାଯାଇଛି। ଏବଂ ସେହି ସମୟ ଭିତରେ ଯେହେତୁ ଗଙ୍ଗାସାଗର ଏବଂ ଅନ୍ୟାନ୍ୟ ନୂଆବର୍ଷ ପଡ଼ୁଛି ମଧ୍ୟ, ନୂଆବର୍ଷ 31/12ରେ ପଡ଼ିବ, ସେଦିନ ପରିସ୍ଥିତି ଦେଖିକି ରାତି 10ଟା ସୁଦ୍ଧା ଯଦି ପହଡ଼ କରିବାକୁ ଆମେ ଚେଷ୍ଟା କରିବୁ। ଯଦି ପହଡ଼ ନ ହେଇପାରେ, ସେଦିନ ପ୍ରତୀକ ପହଡ଼ କରାଯାଇ ନୀତିକୁ ସଂକୁଚିତ କରାଯିବ ଏବଂ ତା ପରଦିନ ବା ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଦିବା ପହଡ଼ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖିକି ସ୍ଥିର କରାଯିବ। କିନ୍ତୁ ତା ଭିତରେ 20 ତାରିଖ ଭିତରେ ନିଶ୍ଚିତ ଭାବରେ କେତୋଟି ଦିନ ପହଡ଼ କରିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ 15 ତାରିଖରେ ଆମର ମକର ସଂକ୍ରାନ୍ତି ପଡ଼ୁଛି। ମକର ସଂକ୍ରାନ୍ତିରେ ମଧ୍ୟ ଭିଡ଼ ହେବ ଏବଂ ମକର ସଂକ୍ରାନ୍ତି ବେଳକୁ ଆମର ଲୋକାର୍ପଣ ଉତ୍ସବ ମଧ୍ୟ ଜଷ୍ଟ ଆରମ୍ଭ ହେଇଥିବ। ତେଣୁ ସେ ସମୟରେ ଯେଉଁ ଗହଳି ରହିବ ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯିବ। 25 ତାରିଖରେ ପୁଷ୍ୟାଭିଷେକ ପଡ଼ୁଛି, ସେ ସମୟରେ ମଧ୍ୟ ଗହଳି ରହିବ। ଏବଂ ଏହା ବ୍ୟତୀତ ଆଜି ଆମେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲୁ। ପ୍ରତ୍ୟେକ ନିଯୋଗର ସେମାନେ ତାଙ୍କର କର୍ମକର୍ତ୍ତା ମାନଙ୍କର ନାମ ମଧ୍ୟ ଆମକୁ ଦେବେ, କାରଣ ଆମକୁ ଲୋକାର୍ପଣ ପ୍ରକଳ୍ପ ପାଇଁ ବିଭିନ୍ନ ରାଜ୍ୟକୁ ଏବଂ ଓଡ଼ିଶା ଭିତରେ ମଧ୍ୟ ବିଭିନ୍ନ ମନ୍ଦିରକୁ, ପୀଠକୁ, ଧାମକୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଯିବ ଏବଂ ସେ ପ୍ରତ୍ୟେକଟି ଟିମ୍ ଯେଉଁମାନେ ନିମନ୍ତ୍ରଣ କରିବାକୁ ଯିବେ, ସେଥିରେ ସେବାୟତ ସଦସ୍ୟମାନେ ରହିବେ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିବେ। ତେଣୁ ସେମାନେ ତାଙ୍କର ସହଯୋଗ ଆମେ ଏ କ୍ଷେତ୍ରରେ କାମନା କରିଛୁ ଏବଂ ତା ପାଇଁ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ରୂପରେଖ ପ୍ରସ୍ତୁତ କରାଯାଇଛି। ଆମର ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ଜେବିପିସିରେ ଯେଉଁଠି ପହଞ୍ଚିବେ ପ୍ରଥମେ, ସେଠି ଗୋଟିଏ ଭବ୍ୟ ଏକ୍ଜିବିସନର ଆୟୋଜନ କରାହେଉଛି, ଯେଉଁଥିରେ ମହାପ୍ରଭୁଙ୍କ ମନ୍ଦିର, ତାଙ୍କର ଲୀଳା, ତାଙ୍କର ବେଶ, ତାଙ୍କର ବିଭିନ୍ନ ଯାନିଯାତ ଏସବୁ ବିଷୟରେ ମଧ୍ୟ ସେଠି ଗୋଟେ ପ୍ରଦର୍ଶନୀ କରାଯିବ। ସେଇଟା ସେଇ ପରିକ୍ରମା ଯେଉଁ ସବୁ ଲୋକାର୍ପଣ ହେବ, ସେଇ ସମୟରେ ଏଇଟା କରାଯିବ। ରିସେପସନ୍ ସେଣ୍ଟର ଜଗନ୍ନାଥ ବଲ୍ଲଭ ପାଖରେ କରାଯିବ। ତାପରେ ସେଠୁ ଯେଉଁ ଲୋକମାନେ ଆସିବେ, ଯେଉଁ ଆମର ମ୍ୟୁନିସିପାଲିଟି ମାର୍କେଟ ଅଛି, ସେଠି ଗୋଟେ ଲେଜର ଶୋ ମଧ୍ୟ କରାଯିବ। ଯେଉଁ ବିଭିନ୍ନ ଇଣ୍ଟାଞ୍ଜିବଲ୍ ହେରିଟେଜେସ୍ ଅଛି ବା ଆପଣଙ୍କର କାଞ୍ଚି ଅଭିଯାନ ଉପରେ ଗୋଟେ ଲେଜର ଶୋ କରାଯିବ। ଲୋକମାନେ ମଧ୍ୟ ଜାଣିପାରିବେ ମନ୍ଦିରର ବିଭିନ୍ନ ଐତିହ୍ୟ ବିଷୟରେ। ଏହି ସମୟରେ ମଧ୍ୟ ପୁରୀ ସହରର ସମସ୍ତ ମନ୍ଦିର ସାଜସଜ୍ଜା କରାଯିବ, ତା'ର ଆଲୋକୀକରଣ କରାଯିବ। ଆମେ ମଧ୍ୟ ପୁରୀବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜ ଘରକୁ ସଫାସୁତୁରା ରଖିବେ, ସେ ସମୟରେ ସହରକୁ ପରିଷ୍କାର ରଖିବେ ଏବଂ ପ୍ରତ୍ୟେକ ଯଦି ଚେଷ୍ଟା କରିବେ ନିଜ ନିଜ ଘର ଆଗରେ ମଧ୍ୟ ଦୀପାବଳି ଜାଳି ଲୋକମାନଙ୍କୁ ସ୍ୱାଗତ କରିବେ। ଏବଂ ସେ ସମୟରେ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ହେଉଛି, ଅନେକ ଲୋକ ବାହାରୁ ଆସିବେ, ତେଣୁ ପୁରୀ ସହରର ସୁନାମ ଏହା ସହିତ ଜଡ଼ିତ। ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ତା ଛଡ଼ା ଯେଉଁ ଏସି କରିଡର ଯେଉଁ ପ୍ରସ୍ତୁତ କରାଯାଉଛି ମରିଚିକୋଟ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା'ର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଗଲାଣି। ଭକ୍ତମାନେ ତା ଭିତରେ ସୁବିଧା ପାଇପାରିବେ, ବସିବାର ସୁବିଧା ପାଇବେ ଯେଉଁମାନେ ବୟସ୍କ ଲୋକମାନେ ଥିବେ, ଏବଂ ପାନୀୟ ଜଳର ବ୍ୟବସ୍ଥା ଏବଂ ଟଏଲେଟ୍ର ବ୍ୟବସ୍ଥା ଇତ୍ୟାଦି ସବୁ କରାଯାଉଛି। ଏବଂ ଆଉ ତା ଛଡ଼ା ଆମର ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟର ତଳ ଯେଉଁ ପାର୍କିଂ ଜାଗା ଥିଲା ଏବଂ ତା ପଛପଟେ ଶ୍ରୀକୃଷ୍ଣ ସିନେମା ହଲ୍ ଏବଂ ଭାଟିଆ ଏସବୁ ଜାଗା ଉଚ୍ଛେଦ କରାଯାଇ ଯେଉଁ ଜାଗା ବାହାରିଛି, ସେଠି ମଧ୍ୟ ଗୋଟିଏ ପାଖାପାଖି 2000 2500 ଲୋକ ବସିଲା ଭଳିଆ ଗୋଟିଏ ସେଡ୍ ତିଆରି କରାଯାଉଛି। ସେଠି ମଧ୍ୟ ଲୋକମାନେ ଆସି ବସିବେ ଏବଂ ସେଠୁ ଫେଜ୍ ବାଇ ଫେଜ୍ ସେମାନେ ଯାଇକି ମନ୍ଦିର ଦର୍ଶନ କରିକି ଆସିପାରିବେ।
ଏଇଟା ସାର୍ ନୂଆବର୍ଷ ସମୟରେ ଏଇ ବ୍ୟବସ୍ଥା କରାଯିବ?
ନୂଆବର୍ଷ ଠାରୁ ଆରମ୍ଭ ହେଇ ପୁରା ପ୍ରକଳ୍ପ ଶେଷ ପର୍ଯ୍ୟନ୍ତ ବ୍ୟବସ୍ଥା ବଳବତ୍ତର ରହିବ ଏବଂ ଆଗାମୀ ଦିନରେ ମଧ୍ୟ ୟାକୁ ଭିତ୍ତି କରିକି ଆହୁରି ଉନ୍ନତିକରଣ କରାଯିବ।
ଲୋକ ରହିପାରିବେ, ବସିପାରିବେ ତ?
ହଁ, ଆସୁଥିବେ, ଯାଉଥିବେ, ଗୋଟେ ସମୟରେ ତ ଏକାବେଳେ ସବୁ। ସେଇ ଯେଉଁ ଗଳିରେ, ଶ୍ରୀକୃଷ୍ଣ ସିନେମା ହଲ୍ ଗଳିରେ ସେଠି କରାଯାଉଛି। ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ସବୁ କରାଯିବ, ସେଇ ପାଖରେ ସେମାନେ ବସିବେ।
ଆସନ୍ତା ଡିସେମ୍ବର 31 ତାରିଖ ରାତିରେ ଭକ୍ତଙ୍କ ସଂଖ୍ୟାକୁ ଦେଖି ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି ହେବା ନେଇ ବିଚାର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଜାନୁଆରୀ 1 ତାରିଖ ଦିନ ସ୍ଥିତି ଦେଖି ଦିବା ପହୁଡ଼ ନୀତି ମଧ୍ୟ ସଂକୁଚିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ବୋଲି ଆଶା ରଖିଛନ୍ତି ମୁଖ୍ୟ ପ୍ରଶାସକ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।